ସଫଳତା ଦିଗରେ ଆଗକୁ ବଢୁଛି ଅକ୍ସଫୋର୍ଡ କୋଭିଡ ଟିକା। ହ୍ୟୁମାନ୍ ଟ୍ରାଏଲରୁ ବୟସ୍କଙ୍କ ଶରୀରରେ ରୋଗ ପ୍ରତିରୋଧୀ କ୍ଷମତା ବଢୁଥିବା ସ୍ପଷ୍ଟ। ନଭେମ୍ବର 2 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟିକା ଗ୍ରହଣ ପାଇଁ ପ୍ରସ୍ତୁତ ରହିବାକୁ ଲଣ୍ଡନ ହସ୍ପିଟାଲକୁ ନିର୍ଦ୍ଦେଶ। ଉପନିର୍ବାଚନ କାଳରେ ଥମୁନି କରୋନା ଟିକା ବାଗଯୁଦ୍ଧ। ବିଜେପିକୁ ରଣେନ୍ଦ୍ରଙ୍କ ଟାର୍ଗେଟର ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କହିଲେ, ମାଗଣା ଟିକା ସାରା ଦେଶ ପାଇଁ। କଂଗ୍ରେସ ବି ପଚାରିଲା ପ୍ରଶ୍ନ। ବିଜେଡି କହିଲା, ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ କରନି ରାଜନୀତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। 1999 ଝାଡ଼ଖଣ୍ଡ କୋଲବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ସମସ୍ତ ଚାରି ଦୋଷୀଙ୍କୁ ଜେଲ୍ ଏବଂ ଜରିମାନା ଦଣ୍ଡ ଶୁଣାଇଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦଣ୍ଡାଦେଶ ପରେ ପରେ ସମସ୍ତଙ୍କୁ ବେଲ୍। ପାରାଦୀପରେ ମତ୍ସ୍ୟଜୀବୀଙ୍କ ପାଇଁ କାଳ ପାଲଟୁଛି ବ୍ଲାକ୍ ରୋଜ୍। ବୁଡ଼ି ରହିଥିବା ଜାହାଜରେ ପିଟି ହୋଇ ବୁଡ଼ିଗଲା ଟ୍ରଲର। ସୌଭାଗ୍ୟକୁ ମାଛଧରା ଡଙ୍ଗା ସାହାଯ୍ୟରେ ସମସ୍ତ 9 ଜଣ ଉଦ୍ଧାର। ପୂର୍ବରୁ ମଧ୍ୟ ଧକ୍କା ଖାଇ ବୁଡ଼ିଛି ଅନେକ ଟ୍ରଲର। ମହଙ୍ଗା ପଡ଼ିଲା ବଟି। ରାଜଧାନୀରେ ଘିଅ କମ୍ପାନୀଠାରୁ 1,64,000 ବଟି ନେବା ଅଭିଯୋଗରେ ପାଞ୍ଚ ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କ ସହିତ ଛଅ ଜଣଙ୍କୁ ଗିରଫ କଲା ପୋଲିସ। ସେପଟେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ଠାବ ହେଲା ମାଓବାଦୀଙ୍କ ଅସ୍ତ୍ରଭଣ୍ଡାର। ଫେରୁଛି ମୌସୁମୀ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଅଞ୍ଚଳରୁ ନେଇଗଲାଣି ବିଦାୟ। ପାଣିପାଗ ବିଭାଗର ସୂଚନା, ପାଗ ଅନୁକୂଳ ରହିଲେ ଆଗାମୀ 2 ଦିନରେ ପୁରା ଓଡ଼ିଶା ଛାଡ଼ିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ପର୍ବ। କରୋନା କଷଣ ପାଇଁ କେବଳ ବିଧି ରକ୍ଷା ଭିତରେ ସରିଲା ବିଜୟା ଦଶମୀ। ହେଲାନି ରାବଣ ପୋଡ଼ି ଉତ୍ସବ। କିଛି ସ୍ଥାନରେ ସିନ୍ଦୁର ଖେଳ ଚାଲିଛି। ମାଙ୍କୁ ମେଲାଣି ପ୍ରସ୍ତୁତି।